ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଏକ ନୂଆ ରେସିପି ବନେଇବା, ମକାରେ ତରକାରୀ। ମକା ତରକାରୀ ବନେଇବା ପାଇଁ ଆମର ଦରକାର ମକା। ଦେଖନ୍ତୁ, ମୁଁ ଛୋଟ ଛୋଟ ଗୋଟେ ବଡ଼ ମକାକୁ ନେଇଛି। ତାକୁ ଆମେ ଫାଷ୍ଟ କୋଳ ବାହାର କରିଦେବା। ଦେଖନ୍ତୁ, ଏଇଭଳି ଭାବେ ଗୋଟେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରୁ ଆମେ ଦୁଇଟି ତକ ମକାକୁ କୋଳ କରିନେଇଛନ୍ତି। ଏହାର କଞ୍ଚା ସ୍ମେଲ୍ ଯିବା ପାଇଁ ୟାକୁ କଡ଼େଇରେ ଟିକେ ଅଳ୍ପ ତେଲ ଦେଇ ତାକୁ ଭଲ ଭାବେ ଭାଜି ନେବା। ମସଲାଟା ଏବେ ଆମର ହେଇଗଲା 10 ମିନିଟ୍ ଖଣ୍ଡେ। ଦେଖନ୍ତୁ, ତାକୁ ଭଲ ଭାବେ କଷି ନେବା। ମସଲାଟା ହେଇଗଲା ପରେ କାଟି ରଖିଥିବା କିଛି ଚୁନା ଚୁନା ଟମାଟୋକୁ ଦେଇଦେବା। ଟମାଟୋ ଦେଲା ପରେ କିଛି ସମୟ ପୁଣି ଭାଜିବା ଟମାଟୋଟା ମେଲ୍ଟ ହେଲା ପାଇଁ। ଟମାଟୋଟା ଆମର ମେଲ୍ଟ ହେବା ପାଇଁ ଅଳ୍ପ ଲୁଣ ଦେଇଦେବା। ଯେତିକି ଲୁଣ କି ଆମର ମସଲା ପାଇଁ ଦରକାର। ଆପଣ ଚାହିଁଲେ ଲୁଣ ସ୍ୱାଦ ଅନୁସାରେ ଦେଇପାରିବେ। ମୁଁ ଗୋଟେ ଚାମଚ ଦେଇଛି। ଟମାଟୋ ଦେଇଛନ୍ତି, ଟମାଟୋଟା ସିଝିବା ପାଇଁ ଆମେ କ'ଣ କରିବା, ଅଳ୍ପ ଟିକେ ଲୁଣ ଦେଇଦେଲେ ଟମାଟୋଟା ଭଲସେ ଆଉ ଶୀଘ୍ର ସିଝିଯିବ, ମେଲ୍ଟ ହେଇଯିବ। ୟାକୁ ଆମେ 5 ମିନିଟ୍ ଖଣ୍ଡେ ଘୋଡ଼େଇ ଦେବା, ଢାଙ୍କୁଣୀ ଦେଇକି। ଏବେ ଆମର ହେଇଯିବଣି। ଦେଖିବା ମସଲାଟାକୁ ଭଲ ଭାବେ ଟମାଟୋଟା ହେଇଛି ନା ନାହିଁ। ଦେଖନ୍ତୁ, ଟମାଟୋଟା ଆମର ଏବେ ବରାବରି ସିଝିଗଲାଣି। ଭଲ ଭାବେ ତାକୁ ମେଲ୍ଟ କରିଦେବା। ତେନ୍ତୁଳି ପତ୍ର ଟିକେ ଦେଇଦେଲେ ସେ ଭଲ ଭାବେ ମେଲ୍ଟ ହେଇଯିବ। ଠିକ୍ ଅଛି। ଏବେ ଆମେ ଚୁନା ଚୁନା କାଟି ରଖିଥିବା କିଛି ଆଳୁକୁ ଦେଇଦେବା। ଭଲ ଭାବେ ତାକୁ ଗୋଳେଇଦେବା। ଆଳୁଟା ଟିକେ ସିଝିବା ପାଇଁ, ମସଲାଟା କଷିବା ପାଇଁ ତାକୁ ଆମେ 5-10 ମିନିଟ୍ ଖଣ୍ଡେ ମଝିରେ ମଝିରେ ଟିକେ ବାହାର କରିକି ଘାଣ୍ଟି ଦେବା, ନହେଲେ ଆମର ମସଲା ତଳ ଆଡ଼ୁ ଲାଗିଯିବ। ଦେଖନ୍ତୁ, ମସଲାଟା ଆମର ହେଲାଣି, ଆଳୁଟା ମଧ୍ୟ ସିଝି ଆସିଲାଣି। ହେଇ ଆସିଲାଣି। ଏଥିରେ ଆମେ ମକାଟାକୁ ପକେଇକି ଆଉ ଟିକେ କଷିଦେବା। ମକାକୁ ଆମେ ଭଲ ଭାବେ ବରାବରି ଆଗରୁ ଭାଜିକି ରଖିଛେ କଞ୍ଚା ସ୍ମେଲଟା ଯିବା ପାଇଁ। ଏଥିରେ ଆମେ ମସଲାରେ ମକାଟାକୁ ମଧ୍ୟ ପକେଇକି ଆଉ ଟିକେ ଭାଜି ନେବା, ଯାହାଫଳରେ ମକାର କଞ୍ଚା ସ୍ମେଲଟା ଯିବ ଭାରି ଆଉ ଭଲ ଭାବେ ସିଝି ବି ଯିବ। ଦେଖନ୍ତୁ, ତାର କଲର୍ ବି ବଢ଼ିଆ ଆସିଛି, ବାସ୍ନାଟା ବି ବଢ଼ିଆ ସ୍ମେଲ୍ ହେଉଛି। ଏହାକୁ ଆପଣ ବହୁତ ସହଜ ଉପାୟରେ ହେଉଛି, ଆପଣମାନେ ଘରେ ମଧ୍ୟ ବନେଇ ଥରେ ଟେଷ୍ଟ କରନ୍ତୁ କେମିତି ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ମକା ଆଉ ଆଳୁ ଭଲ ଭାବେ କଷି ହେଇଯାଇଛି। ଠିକ୍ ଅଛି, 10 ମିନିଟ୍ ଘୋଡ଼େଇ ଘାଣ୍ଟିଲା ପରେ ଏବେ ଆମର ବରାବରି ସିଝି ଯାଇଛି ମକା ଆଉ ଆଳୁ ସହିତ ମସଲା। ଏବେ ଆମେ ଦେଇଦେବା 1 କପ୍ ପାଣି, କାହିଁକିନା ମକାଟାକୁ ଆମେ ଆଳୁଟାକୁ ଭଲ ଭାବେ କଷି ଦେଇଛନ୍ତି, ସବୁ ସିଝି ଯାଇଛି। ଅଳ୍ପ ଟିକେ ପାଣି ଦେବା, ବେଶୀ ପାଣି ଦେଲେ ମକାଟା ମଧ୍ୟ ଭଲ ଲାଗିବନି। ଜଷ୍ଟ ଟିକେ ମକାଟା ଆମର ଘୋଡ଼େଇଲା ପରେ, ଠିକ୍ ଅଛି। ଆପଣଙ୍କୁ ଯେତିକି ଝୋଳ ଦରକାର ତା ଅନୁସାରେ ଆପଣ ପାଣି ଦେବେ। ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। 10 ମିନିଟ୍ ଖଣ୍ଡେ ଆମେ ଏପଟେ ଢାଙ୍କି। ଫ୍ରେଣ୍ଡସ୍, ଏବେ ଆମର ତରକାରୀ ହେଇଗଲା। ଅଳ୍ପ ଟିକେ ଜୁକୁଜୁକା ଝୋଳ ଅଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ବନ୍ଦ କରିଦେବା। ଭଲ ଭାବେ ଗୋଳେଇ ଦେବା। ଏବେ ଆମର ହେଇଗଲା ମକା ତରକାରୀ। ଆକୁ ଏବେ ଏଥିରେ ଆମ ତରକାରୀ ଆମର ହେଇଗଲା। ବାଢ଼ିଦେବା ଏଥର, ସର୍ଭ କରିଦେବା ଗେଷ୍ଟ। ଏଥର ଖାଇବେ, ଦେଖିବା କେମିତି ଲାଗିବ। ବହୁତ ସହଜ ଉପାୟରେ ଆଉ ଘରୋଇ ଉପାୟରେ ବନେଇଛି। ଆପଣମାନେ ମଧ୍ୟ ଏହାକୁ କରି ଥରେ ଟେଷ୍ଟ କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଦେଖନ୍ତୁ, ଏ ଭିଡ଼ିଓଟି ଭଲ ଲାଗିଲେ ଆପଣ ଲାଇକ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।